ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ବନେଇବି ଇଏ ଚିକେନ୍, ବୋନଲେସ୍ ଚିକେନ୍। ମୁଁ ଆଜି ଚିକେନ୍ 65 ବନେଇବି। ଆଉ ଦେଖନ୍ତୁ, ଇଏ ଚିକେନ୍ ଚର୍ବି ସବୁ କାଢ଼ି ଦେଇଛି ଆ ଦେହରୁ। ଏମିତି ପୁରା ଭଲରେ ଯେଉଁ ଲାଗିଥିଲା ଚର୍ବି କାଢ଼ି ଦେଇଛି। ଇଏ ସବୁ ଚର୍ବି ଥିଲା, କାଢ଼ି ଦେଇଛି। ଆଉ ଚର୍ବି ନାହିଁ, ଟିକିଏ ଟିକେ ଅଛି, ମୁଁ କାଢ଼ି ଦେଉଛି। ତାପରେ ମୁଁ ଆ ଦେହରେ ଲୁଣ ଆଉ ଲଙ୍କା ପାଉଡ଼ର, ହଳଦୀ ସବୁ ଦେଇଦେବି ଫାଷ୍ଟ। ଦେଖନ୍ତୁ, ଅଳ୍ପ ହଳଦୀ ପାଉଡ଼ର, ଇଏ ରାଗ ଲଙ୍କା ପାଉଡ଼ର, ଇଏ କଲର୍ ହେବା ପାଇଁ, ଆଉ ସ୍ୱାଦ ଅନୁସାରେ ଲୁଣ ମୁଁ ସବୁ ପକାଇ ଦେଉଛି ଏଥିରେ। ଟିକେ ଗୋଲମରିଚ ଆଉ 2 ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ ଅଣ୍ଡା। ଇଏ ଦେଖନ୍ତୁ, ଭିନେଗାର ଗୋଟେ ଚାମଚ। ଇଏ ଦହି, 3ରୁ 4 ଚାମଚ ଦହି। ତାକୁ ମୁଁ ଭଲ ଭାବରେ ଗୋଳେଇ ଦେବି। ଏସବୁକୁ ଗୋଳେଇ ଦେଲା ପରେ ମୁଁ 15-20 ମିନିଟ୍ ଘୋଡ଼େଇକି ରଖିଦେବି। ତାପରେ ଛାଣିଲା ବେଳେ ମୁଁ ଚାଉଳ ଚୁନା ଦେବି, କର୍ଣ୍ଣଫ୍ଲୋର୍ ଦେବିନି, ଚାଉଳ ଚୁନା ଦେବି। ଏବେ ମୁଁ ଘୋଡ଼େଇ ଦେବି। 15 ମିନିଟ୍ ହେଇଗଲା। ମୁଁ ଏବେ ଚାଉଳ ଚୁନା ପକାଇଦେବି। ଇଏ ହାଫ୍ କିଲୋ ଚିକେନ୍, ମୁଁ ଏତିକି ଚାଉଳ ଚୁନା ପକାଉଛି, କାରଣ ଯେଉଁ ପାଣିଟା ଟାଣି ଆଣିବ, କର୍ଣ୍ଣଫ୍ଲୋରରେ ସେତିକି ବି ହେବନି। ଇଏ ଗରମ ମସଲା ଟିକେ ପକାଉଛି। ମୁଁ ଭାବୁଛି ଏତିକି ଲୁଣ ଦେଇଥିଲି, ଟିକେ କମିଯିବ, ଚାଉଳ ଚୁନା ପକାଇଦେଲି। ଆଉ ଟିକେ ଲୁଣ ଦେବି, ଆଉ ଅଳ୍ପ ଲୁଣ ଦେଉଛି। ତାପରେ ମୁଁ ଭଲ ଭାବେ ଗୋଳେଇ ଦେବି। ଦେଖନ୍ତୁ, ଇଏ ପୁରା ଶୁଖିଲା ଶୁଖିଲା ହେଇଗଲା। ଆଉ ଟିକିଏ ପରେ ମୁଁ ଛାଣିବି, ପାଣିଟା ସୋକ୍ କରିଯାଉ। ଚିକେନ୍ 65 ପାଇଁ ଆମେ ଟିକେ ଛାଡ଼ି ଛାଡ଼ିକି ଦେବା, ଲାଗିଗଲେ ଏକାଠି ଭଲ ଲାଗିବନି। ସେଥିପାଇଁ ଗୋଟେ ଗୋଟିକି କରିବା, ଛାଣିବା।
ଦେଇଛି, ଟିକେ ଛାଡ଼ି ଛାଡ଼ି ପକେଇଲେ ଭଲ ଆସୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ 65, ଚିକେନ୍ 65 କରିବା ପାଇଁ ମୁଁ ସବୁ ଚିକେନ୍କୁ ଭଲରେ ଛାଣି ଦେଇଛି। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି। ଏବେ ମୁଁ ଗୋଟେ ଛୁଙ୍କ କରିବି। ଛୋଟ ଛୋଟ ରସୁଣ କାଟିଛି, ଲଙ୍କା ପାଉଡ଼ର, କଲର୍ ପାଇଁ ଲଙ୍କା ପାଉଡ଼ର ଆଉ ଭୃଷୁଙ୍ଗା ପତ୍ର। ମୁଁ ଅଳ୍ପ ତେଲ ଦେଇକି ଗୋଟେ ଛୁଙ୍କ କରିବି, ତାପରେ ମୁଁ ଦେଖେଇବି, ଲାଷ୍ଟରେ ମୁଁ ଦେଖେଇବି। ଛୁଙ୍କ କରିବା। ମୁଁ ଗୋଟେ କଳା କଡ଼େଇ ବସେଇ ଦେଇଛି, ଏଇଟା ଗରମ ହେଇଗଲାଣି। ଯେଉଁ ତେଲରେ ଚିକେନ୍ ଛାଣିଥିଲି, ସେଇଥିରୁ ତେଲ ଆଣିକି ମୁଁ ଟିକେ ଦେଉଛି ଏଥିରେ। ଦେଖନ୍ତୁ, ତେଲ ତ ଗରମ ହେଇକି ଅଛି। ଅଦା, ରସୁଣ, କଞ୍ଚା ଲଙ୍କା ଛୋଟ ଛୋଟ କାଟି ଦେଇଛି, ଫାଷ୍ଟ ୟାକୁ ପକାଇ ଦେଇଛି। ୟାକୁ ମୁଁ ରେଡ଼୍ ହେବା ଯାଏ ସିମ୍ ଆଞ୍ଚରେ ବସେଇବି। ଏବେ ଭୃସୁଙ୍ଗା ପତ୍ର, ଆଉ ଟିକେ ରେଡ଼୍ ହେବ ରସୁଣଟା। ଏବେ କଲର୍ ହେବା ପାଇଁ ପାଉଡ଼ର, ଚିଲି ପାଉଡ଼ର ପକାଇ ଦେଉଛି। ଇଏ ରାଗ ନାହିଁ, ଖାଲି କଲର୍ ଦିଶିବ। ଏବେ ରେଡ଼ି ହେଇଗଲା, ମୁଁ ଚିକେନ୍ ପକାଇଦେବି ତା ଉପରେ। କି ବଢ଼ିଆ ଦିଶୁଛି! ଇଏ ପୁରା ଶୁଖା ଶୁଖା ହେଇଗଲା। ୟାର ବାସ୍ନା ବହୁତ ବଢ଼ିଆ ଆସୁଛି। ମୁଁ ରସୁଣ, ଭୃଷୁଙ୍ଗା ପତ୍ର, ଅଦାର ଯେଉଁ ବାସ୍ନା। ତାପରେ ମୁଁ ଟିକେ ପକାଇଦେବି ଚିକେନ୍ ମସଲା ଟିକେ ପକାଇଦେବି, କାରଣ ଚିକେନ୍ ମସଲା ପକାଇନି। ଲାଷ୍ଟରେ ପକାଇଦେଲେ ଟିକେ ବଢ଼ିଆ ଲାଗିବ। ଏବେ ରେଡ଼ି ହେଇଗଲା ଆମର ଚିକେନ୍ 65। ମୁଁ ଏବେ ସଜେଇଦେବି, ପ୍ଲେଟ୍କୁ ବାହାର କରି ସଜେଇଦେବି। ଗ୍ୟାସ୍ ବନ୍ଦ କରିଦେଉଛି। ରେଡ଼ି ହେଇଗଲା ଚିକେନ୍ 65।
କେତେ ବଢ଼ିଆ ଦିଶୁଛି ଦେଖନ୍ତୁ ମୋ ଚିକେନ୍ 65। ମୁଁ ଆଜି ବୁଧବାର ବୋଲି ବନେଇଛି। ଦେଖନ୍ତୁ ମୋ ଚିକେନ୍ 65 ଭଲ ହେଇଛି ନା ନାହିଁ, ବଢ଼ିଆ ଦିଶୁଛି ନା ନାହିଁ, ଆଉ ଖାଇବାକୁ ତ ବଢ଼ିଆ ଲାଗୁଥିବ। ଆମେ ଟିକେ ଟେଷ୍ଟ କରିବା। ଏ ବହୁତ ଟେଷ୍ଟ ଲାଗୁଛି, ରାଗ ବି ହେଇଛି, ଚିକେନ୍ ପାଇଁ ବଢ଼ିଆ ଲାଗୁଛି। ଆଉ ଏଭଳି ଅତି ସହଜରେ ଘରେ ବନେଇକି ଖାଆନ୍ତୁ। ରହିଲି। ମୋ ଚିକେନ୍ 65 କେମିତି ହେଇଛି ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।